ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ବର୍ତ୍ତମାନ ସମୟରେ ଡାଇବେଟିସ୍ ବା ମଧୁମେହ ରୋଗରେ ଅନେକ ଆକ୍ରାନ୍ତ ହେଉଛନ୍ତି। କେବଳ ବୟସ୍କ ନୁହନ୍ତି, ବରଂ ଯୁବ ଓ ପିଲାମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଥିବା ଦେଖାଯାଉଛି। କିଏ କହେ ବିଶୃଙ୍ଖଳିତ ଜୀବନଶୈଳୀ ପାଇଁ ଏହି ରୋଗ ହେବା ସହ ଅନେକଙ୍କ କ୍ଷେତ୍ରରେ ବଂଶାନୁକ୍ରମିକ ଭାବେ ପରବର୍ତ୍ତୀ ପିଢ଼ିକୁ ଡାଇବେଟିସ୍ ଆସିଥାଏ। ଏଭଳି କ୍ଷେତ୍ରରେ ଆୟୁର୍ବେଦରେ କ'ଣ ରହିଛି ଡାଇବେଟିସ୍ ବା ମଧୁମେହର ରୋଗର ଚିକିତ୍ସା ଓ ନିରାକରଣ, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଅମ୍ବିକା ପ୍ରସାଦ ନାୟକ। ଡକ୍ଟର ନାୟକ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆମେ ତ ଜାଣିବା ଯେ ପ୍ରକୃତରେ ଆୟୁର୍ବେଦିକ ପଦ୍ଧତିରେ କିଭଳି ଡାଇବେଟିସ୍ର ଚିକିତ୍ସା ହୁଏ, କିନ୍ତୁ ପ୍ରଥମେ ଜାଣିବା ଯେ କ'ଣ କହୁଛି ଆୟୁର୍ବେଦ, ପ୍ରକୃତରେ ଡାଇବେଟିସ୍ର କାରଣ କ'ଣ?
ଆୟୁର୍ବେଦ ତାକୁ ଏଇ ଯେଉଁ ଡାଇବେଟିସ୍ ଆମେ ଯାହାକୁ କହୁଛେ ବା ଯାହାକୁ ଆମେ ମଧୁମେହ କହୁଛେ, ଆକୁ ଆୟୁର୍ବେଦ ପ୍ରମେହ ରୋଗ ଭିତରେ ଅନ୍ତର୍ଭୁକ୍ତ କରୁଛି। ପ୍ରମେହ ରୋଗ କହିଲେ ସେଥିରେ 20 ପ୍ରକାର ପ୍ରମେହ ରୋଗ ଥାଏ ଏବଂ ତାକୁ ଆପଣଙ୍କର ଆପଣ ଜାଣିଥିବେ ଆୟୁର୍ବେଦରେ ବେସିକ୍ ପ୍ରିନ୍ସିପଲ୍ ବିଶେଷତଃ ବାତ, ପିତ୍ତ, କଫ ଏସବୁ ଭିତରେ ବିଭକ୍ତିକରଣ ହୋଇଥାଏ ଏବଂ ଆପଣଙ୍କର କଫଜ ପ୍ରମେହ, ପିତ୍ତଜ ପ୍ରମେହ ଏବଂ ବାତଜ ପ୍ରମେହ, ଅର୍ଥାତ୍ କଫଜ ପ୍ରମେହ 10ଟି, ପିତ୍ତଜ ପ୍ରମେହ 6ଟି ଏବଂ ବାତଜ ପ୍ରମେହ 4ଟି। ସେ ଯେଉଁ ବାତଜ ପ୍ରମେହ 4ଟି, ସେ 4ଟି ପ୍ରମେହ ମଧ୍ୟରୁ ମଧୁମେହ ହେଉଛି ଗୋଟିଏ। ଏଥିରୁ ଆପଣଙ୍କର କଫଜ ପ୍ରମେହ ଯେଉଁ 10ଟି ପ୍ରମେହ ବିଭିନ୍ନ ପ୍ରକାର ସବୁ ଆପଣଙ୍କ ୟୁରିନୋଜେନାଇଟାଲ ସିଷ୍ଟମର ଡିଜିଜ୍ ରହିଛି, ସେଗୁଡ଼ିକ ସବୁ ଚିକିତ୍ସା ସାଧ୍ୟ, ମାନେ ତାକୁ ଆମେ ଠିକ୍ କରିପାରିବା ଟ୍ରିଟମେଣ୍ଟ ଦ୍ୱାରା। ଆପଣଙ୍କର ଯେଉଁ ପିତ୍ତଜ ପ୍ରମେହ 6ଟି ରହିଛି, ତାକୁ ଆମେ ଚଳିବା ତା ସହିତ ସମ୍ପୂର୍ଣ୍ଣ ଭଲ ହେବ ନାହିଁ କି ଆପଣଙ୍କୁ ବିଶେଷ ଘାତକ ହେବ ନାହିଁ। କିନ୍ତୁ ଯେଉଁ ବାତଜ ପ୍ରମେହ 4ଟି କହୁଛି, ବିଶେଷ ଭାବରେ ମଧୁମେହ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବ।
ଏଟା କ୍ୟୁର ହୁଏ ନା ହୁଏନି?
ଆପଣ ଭଲ ଭାବେ ଜାଣିଥିବେ ଯେଉଁଟା ଆମର ଟାଇପ୍ 1 ଡାଇବେଟିସ୍, ଆମେ ଯେମିତି ଆଧୁନିକ ବିଜ୍ଞାନକୁ ଦେଖିଲେ ଡାଇବେଟିସ୍କୁ ଦୁଇ ପ୍ରକାର ବୋଲି କହୁଛେ, ଟାଇପ୍ 1 ଆଉ ଟାଇପ୍ 2। ଟାଇପ୍ 1 ଡାଇବେଟିସ୍ ହେଉଛି ଆପଣଙ୍କର ଇନ୍ସୁଲିନ୍ ଡିପେଣ୍ଡେଣ୍ଟ, ସେଗୁଡ଼ିକ ଆଉ ଭଲ ହୁଏ ନାହିଁ। ଆମେ ସବୁବେଳେ ଇନ୍ସୁଲିନ୍ ଉପରେ ଡିପେଣ୍ଡ କରି ରହିଥାଉ, ଦେହରେ ଆଉ ଇନ୍ସୁଲିନ୍ ସିକ୍ରେସନ୍ ହେଉନାହିଁ। ଠିକ୍ ସେହି କଥା କହୁଛି ଆପଣଙ୍କର ଆୟୁର୍ବେଦ।
କିନ୍ତୁ ଆୟୁର୍ବେଦ କ'ଣ କହୁଛି?
ଆୟୁର୍ବେଦ ଏଇ କଥା କହୁଛି ଯେ ଯେତେବେଳେ ଆପଣଙ୍କୁ ମେହ ହେଉଛି, ସେତେବେଳେ ତାହା ଆପଣଙ୍କର ଶରୀରର ବସା, ଲସିକା, ଅର୍ଥାତ୍ ଆପଣଙ୍କ ଫ୍ୟାଟ୍, ଆପଣଙ୍କ ମାଂସପେଶୀ, ଆପଣଙ୍କ ରକ୍ତ, ଆପଣଙ୍କର ଲିମ୍ଫ ଗ୍ଲାଣ୍ଡ, ଆପଣଙ୍କର ଏବଂ ସର୍ବୋପରି ଯେ ମଧୁମେହ ହେଉଛି ସେଥିରେ ସେ ଆପଣ ଓଜ ଧାତୁ। ଓଜ କ'ଣ? ଆମ ଦେହରେ 7ଟା ଧାତୁ ଥାଏ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, 7ଟା ଧାତୁ। 7ଟା ଧାତୁର ଆପଣ ତାର ସାରାଂଶ ହେଉଛି ଓଜ। ଆମେ କହନ୍ତି ଓଜସ୍ୱୀ ପୁରୁଷ, ଅର୍ଥାତ୍ ସବୁ ତାର ଓଜ ଯାହାର ଯେତେ ଅଧିକ ସେ ଲୋକ ସେତେ ଆପଣଙ୍କର ପ୍ରଭାବଶାଳୀ, ତାର ଶରୀରର ପ୍ରଭାବ, ତାର ଲୁକ୍ସ, ତାର କଥା, ତାର ବାର୍ତ୍ତା, ତାର ବୁଦ୍ଧି ସବୁଥିରେ ସେ ଉଚ୍ଚ ଶ୍ରେଣୀରେ ହୋଇଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଓଜ ମଧ୍ୟ ଆଫେକ୍ଟେଡ ହେଇଯାଏ, ଓଜ କ୍ଷୟ ହେଇଯାଏ, ସେତେବେଳେ ଆଉ ଶରୀରରେ କିଛି ରହେ ନାହିଁ। ତାର ଅର୍ଥାତ୍ 7 ଧାତୁ କ୍ଷୟ ହେଇଗଲାଣି। 7 ଧାତୁ କ୍ଷୟ ହେବା ପରେ ଶରୀରରେ ଆଉ କିଛି ରହେ ନାହିଁ।
ନାୟକ, ସିମ୍ପଲ ୱାର୍ଡରେ ଟିକେ ବୁଝେଇଦେବେ ଯେ ଯୋଉ ସାଧାରଣ ଲୋକମାନେ ଜାଣିପାରୁନଥିବେ ବା ଡାଇବେଟିସ୍ର ଯୋଉ ସିମ୍ପଟମ୍ସ ଜାଣିନାହାନ୍ତି, ତ ସେ ଲକ୍ଷଣ ସବୁ କ'ଣ ଯାହାଦ୍ୱାରା ସେମାନେ ଡକ୍ଟର ପାଖକୁ ଯିବା ଉଚିତ ବୋଲି ସେମାନେ ଭାବିବେ, ତ ସେମିତି କିଛି ସିମ୍ପଟମ୍ସ ରହିଛି?
ହଁ, ଆୟୁର୍ବେଦରେ ପ୍ରତ୍ୟେକ ରୋଗର ତାର ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ଲକ୍ଷଣ ପୂର୍ବରୁ ତାର ଗୋଟେ ପୂର୍ବରୂପ ଥାଏ। ଆମେ କିଛି ଦିନ ଆଗରୁ ମଧ୍ୟ ଆମେ ଚାହିଁଲେ ଜାଣିପାରିବା ଯେ କେମିତି ଆମକୁ ଏ ରୋଗଟି, ଏମିତିଆ ଗୋଟେ ରୋଗ ଆମକୁ ଆସିବାର ଆଶଙ୍କା ଅଛି, ଆମେ ସେ କଥା ଆମେ ଜାଣି ମଧ୍ୟ ପାରିବା ଆଗକୁ। ତାକୁ ଆମେ ପୂର୍ବରୂପ ବୋଲି କହୁଛେ। ସେ ପୂର୍ବରୂପ ହେଉଛି ଆପଣଙ୍କର ଡାଇବେଟିସ୍ରେ କିଛି କିଛି ଲୋକଙ୍କର ମୁଣ୍ଡର କେଶ ଗୁଡ଼ିକ ସବୁ ଏକାଠି ଏକାଠି ହୋଇଯିବ, ଶରୀରରେ କ୍ଳାନ୍ତି ଆସିବ, ଆପଣଙ୍କ ମାଂସପେଶୀ ସବୁ ଘୋଳାବିନ୍ଧା ହେବ, ଅତ୍ୟଧିକ ଝାଳ ବାହାରିବ, ଦେହ ଦରକାର ପଡ଼ିଲେ ଚିକଣ ଦେଖାଯିବ, ଅତ୍ୟଧିକ ଚିକଣ ଦେଖାଯିବ, ପାଟି ମିଠା ମିଠା ଲାଗିବ, ଗଳା ଶୁଖିଗଲା ଭଳିଆ ଲାଗିବ, ଆପଣଙ୍କୁ ପ୍ରଚୁର ଭୋକ ହେବ କିନ୍ତୁ ଖାଇବାକୁ ରୁଚି ଲାଗୁନଥିବ, ଆପଣ କ୍ଳାନ୍ତ ହୋଇପଡ଼ିବେ, ଅଳ୍ପ କାର୍ଯ୍ୟରେ ଅବଶ ହୋଇଯିବେ, କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଉତ୍ସାହ ଆସିବନି, କଥା କହିବା ପାଇଁ ଉତ୍ସାହ ଆସିବନି। ଏ ସମସ୍ତ ଲକ୍ଷଣ ଆପଣଙ୍କର ଯେତେବେଳେ ଦେଖାଯାଉଛି, ଆପଣଙ୍କୁ ଅଳ୍ପ ପରିଶ୍ରମରେ ହାଲିଆ ଲାଗୁଛି, ଆପଣ ଚିନ୍ତା କରିବା ଦରକାର ଯେ ମୋତେ ଡାଇବେଟିସ୍ ହେବାକୁ ଯାଉଛି କି, ମୁଁ ଟିକେ ସୁଗାର ଟେଷ୍ଟ କରିନେବା ଉଚିତ କି। ଆପଣଙ୍କର ଗୋଡ଼ର ଯେଉଁ ପେଣ୍ଡା ଅଛି ତାର ମାଂସପେଶୀ ଘୋଳା ବିନ୍ଧା ହେବ, ଦରକାର ପଡ଼ିଲେ ଅଣ୍ଟା ମଧ୍ୟ ଘୋଳା ବିନ୍ଧା ହେବ।
ଏଭଳି ସବୁ ବିଭିନ୍ନ ଲକ୍ଷଣ ଆପଣଙ୍କର
ତ ଏମିତି ଲକ୍ଷଣ ଦେଖାଦେଲେ ଇମିଡିଏଟଲି ଡାଇବେଟିସ୍ ଚେକ୍ କରିବା ଦରକାର ବା ଯୋଉ ବ୍ଲଡ ଟେଷ୍ଟ କରିନେବା ଦରକାର ଯାହା କହୁଛନ୍ତି।
କରିନେବା
ଆଜ୍ଞା, ଆମେ ଡକ୍ଟର ନାୟକ ଆଗକୁ ମଧ୍ୟ ଆଲୋଚନା କରିବା। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ଯାଜପୁର ଅଛନ୍ତି ନିରଞ୍ଜନ। ନିରଞ୍ଜନ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ମ୍ୟାଡାମ, ସାର୍ ମୋର ନମସ୍କାର।
ଆଜ୍ଞା।
ସାର୍, ମୋର ପ୍ରଶ୍ନ ଯେ ଜେନେଟିକ ଉପରେ କଣ କହିବେ? ଯଦି ମା କୁ ବାପାକୁ ଅଛି ତ ପିଲାର ଗର୍ଭାବସ୍ଥାରେ ଛୁଆକୁ ହେଇପାରିବ, କେତେ ସମ୍ଭାବନା ଅଛି? ଆଉ ଚିନି ଖାଇଲେ ସୁଗାରଟା ହେଇଥାଏ କି?
Hereditary କି?
ନର୍ମାଲି ଆମେ ଚାରେ ଚିନି ଖାଆନ୍ତି, ଯେକୌଣସି ଏଥିରେ ଚିନି ଖାଇଲେ, ସେଟା ସ୍ୱତନ୍ତ୍ର ଚିନି ଖାଇଲେ ହୁଏ କି?
ଡକ୍ଟର ନାୟକ, ଏଇ ପ୍ରଶ୍ନର ଉତ୍ତର ଆପଣ ରଖିବେ, କିନ୍ତୁ ଆଉ ଗୋଟେ କଲର ମଧ୍ୟ ଆଉ ଜଣେ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ମଧ୍ୟ ନେଇଯିବା।
ଆମେ ତ ଅଛି,
ବ୍ରହ୍ମପୁର ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନିରଞ୍ଜନ। ନିରଞ୍ଜନ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଇଏ ଡାଇବେଟିସ୍ ମୋର 500କୁ 300କୁ 500 ଥିଲା। ଆଉ ଇନ୍ସୁଲିନ ଟାବଲେଟ ଖାଇଲୁ 180 କୁ 230 ଏବେ ଅଛି। କିନ୍ତୁ ବେଳେ ବେଳେ ଥଣ୍ଡା ହେଇଗଲେ ବିଶେଷ ପରିସ୍ରା ହଉଛି, ଆଉ ସେଥିପାଇଁ କିଛି ଇଏ ନାହିଁ। ହଁ, ଆଉ କଣ କରି ଚିକିତ୍ସା ଆଉ କଣ କରିବା ଆଉ?
କେତେ ବୟସ?
ଇନ୍ସୁଲିନ ଲୁପିସିନ 30 20 ନଉଛି।
ପ୍ରଶ୍ନ କରିପାରିବେ।
ଆଉ ଟାବଲେଟ ମଧ୍ୟ ଖାଉଛି।
କେତେ ବୟସ ଆପଣଙ୍କୁ?
ବୟସ 70 ହେଲା।
କେବେଠାରୁ ହେଲାଣି?
ପ୍ରାୟ 10 ବର୍ଷ ହେଲାଣି, 2006ରୁ। ହଁ।
ଆଜ୍ଞା।
ହଁ।
ଡକ୍ଟର ନାୟକ ଯେଭଳି କହୁଛନ୍ତି ଏତେ ଦିନ ହେଲାଣି ତାଙ୍କର ଡାଇବେଟିସ୍, ୟାକୁ ଆୟୁର୍ବେଦିକ ପଦ୍ଧତିରେ କଣ୍ଟ୍ରୋଲ କରିବା ସମ୍ଭବ କି?
ଆଜ୍ଞା, ଆମେ ପ୍ରଥମ ପ୍ରଶ୍ନରୁ ମୁଁ ଭାବୁଛି ଆରମ୍ଭ କରିବା।
ହେରିଡିଟାରୀ କଥା କହୁଛନ୍ତି।
ହେରିଡିଟାରୀ କଥା।
କାରଣ କ'ଣ ବେସିକାଲି ସେଇଟା ପଚାରୁଥିଲି।
ଫ୍ୟାମିଲିରେ ଯଦି ଆମର ଫ୍ୟାମିଲି ହିଷ୍ଟ୍ରି ଥାଏ ଡାଇବେଟିସ୍ର, ତାହେଲେ ନେକ୍ସଟ ଜେନେରେସନ ଡାଇବେଟିସ୍ ହେବାର ଆଶଙ୍କା ଥାଏ, କିନ୍ତୁ ଜରୁରୀ ନୁହେଁ। ଯଦି ଆମେ ଭୁଲ ଫୁଡ ହାବିଟ୍, ଲାଇଫଷ୍ଟାଇଲ, ଯାହାକୁ ମୋଷ୍ଟଲି ୟାକୁ ଲାଇଫଷ୍ଟାଇଲ ଡିଜିଜ୍ ବୋଲି କୁହାଯାଏ, ଆମେ ଆଗକୁ ତାକୁ ଆଲୋଚନା ଆହୁରି କରିବା ବୋଧେ। ଏବଂ ସେଇ ଯଦି ଆମେ ରଙ୍ଗ ଫୁଡ ହାବିଟ୍ ଆଉ ଲାଇଫଷ୍ଟାଇଲ ନେବା, ଆମକୁ ହୁଏତ ଡାଇବେଟିସ୍ ଆସିଯିବ, କିନ୍ତୁ ଜରୁରୀ ନୁହେଁ ଯେ ମୋର ବାପାଙ୍କୁ ହେଇଥିଲା ମୋତେ ହେବ, ସେଥିପାଇଁ ଜରୁରୀ ନୁହେଁ, କିନ୍ତୁ ହେବାର ଆଶଙ୍କା ବହୁତ ଅଧିକା ଥାଏ।
କିନ୍ତୁ ଖୁବ କମ ବୟସରେ ବି ପିଲାମାନଙ୍କୁ ଆଜିକାଲି ଡାଇବେଟିସ୍ ହଉଛି, ଏଇଟା ଗୋଟେ ନର୍ମାଲ ହେଇଗଲାଣି ଡିଜିଜ୍।
ସେଥିପାଇଁ କି ଆମେ ମୋଷ୍ଟଲି ଆମେ ଯେଉଁ ପ୍ରକାର ଫୁଡ ହାବିଟ୍ ଲାଇଫଷ୍ଟାଇଲରେ ଚଳି ଆସୁଛେ ଏବଂ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ସେମାନେ ଯେଉଁ ଫୁଡ ହାବିଟ୍ ଲାଇଫଷ୍ଟାଇଲ, ବର୍ତ୍ତମାନ ଯେଉଁମାନେ ଖୁବ୍ କମ୍ ବୟସର ପିଲାମାନେ, ତାଙ୍କର ବାପା ମା ମାନେ ମଧ୍ୟ ଆଧୁନିକ ଜୀବନଶୈଳୀରେ ରହି ଆସିଛନ୍ତି। ଯଦି ଆମେ ମୋ ବୟସରେ ମୋର ବାପା ମା ମାନଙ୍କୁ ଯଦି ମୁଁ ଚିନ୍ତା କରିବି, ସେମାନେ ଗୋଟେ ଅତ୍ୟନ୍ତ ପରିଶ୍ରମୀ ଜୀବନ ଯାପନ କରୁଥିଲେ। ସ୍ୱାଭାବିକ ଭାବରେ ସେଭଳିଆ ଗୋଟେ ଭଲ ଜିନ୍ ମୋ ପାଖକୁ ମୁଁ ଇନହେରିଟ୍ କରିଛି।
କ୍ଲିୟରଲି କହିଦିଅନ୍ତୁ କଣ କଣ ଅନିୟମିତତା ଦ୍ୱାରା ଡାଇବେଟିକ୍ସ ଆକ୍ରାନ୍ତ ହୋଇଥାଏ।
ଏବଂ ଆଉ ଗୋଟେ କଥା ବି ଡକ୍ଟର ନାୟକ, ଯେଭଳି ଆପଣ କହିଲେ ଯେ ପ୍ରକୃତରେ ମାନେ ହେଇପାରେ ହେରିଡିଟାରୀ, କିନ୍ତୁ ଜରୁରୀ ନୁହେଁ କି ହବ ବୋଲି। ଯାହା କଲର ଜଣଙ୍କ ପ୍ରଶ୍ନ ପଚାରିଥିଲେ ଯେ ଯଦି ପ୍ରକୃତରେ ଯେ ଗର୍ଭବତୀ ମହିଳା ତାଙ୍କୁ ଡାଇବେଟିସ୍ ଥିବ, ଛୁଆକୁ ହବାର ଚାନ୍ସ ଥାଏ କି? ଆଉ ଯଦି ଧରି ନିଅନ୍ତୁ ଚାନ୍ସ ଅଛି, ତାହେଲେ ଡାଇବେଟିକ୍ ମହିଳା ଜଣଙ୍କ ପ୍ରେଗନେନ୍ସି ପିରିୟଡ଼ରେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର?
ମୋଷ୍ଟଲି ଡାଇବେଟିସ୍ ଜଣେ ଲେଡି ତାଙ୍କୁ ଡାଇବେଟିସ୍ ଆମେ ଯେତେବେଳେ ଏଲ୍ଡରଲି ପ୍ରାଇମ୍ ହୁଏ, ଯଦି ବିଳମ୍ବରେ ଆମେ ମାତୃତ୍ୱ ଲାଭ କରୁଛେ, ସେତେବେଳେ ଡାଇବେଟିସ୍ ହେବାର ଆଶଙ୍କା ରହିଥାଏ।
Chances ଥାଏ, ହଁ।
ଅଦରୱାଇଜ ସମସ୍ତଙ୍କୁ, ସମସ୍ତ ଗର୍ଭବତୀ ନାରୀମାନଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ନଥାଏ। ସେଥିପାଇଁ ଏତେ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି କି ଆମେ ଯେଉଁ ଦ୍ୱିତୀୟ ରୋଗୀଙ୍କୁ ଯଦି ଆମେ ଯିବା ତାଙ୍କ ସେ ପ୍ରଶ୍ନକୁ, ସେ କହୁଛନ୍ତି ଯେ ମୋତେ ଥଣ୍ଡା ହେଲେ ମୋର ଅଧିକା ଡାଇବେଟିସ୍ ବଢ଼ିଯାଉଛି ବୋଲି ମୋତେ ଲାଗୁଛି। ସେଟା ନିହାତି କଥାଟି ଅମୂଳକ ନୁହେଁ। ଆୟୁର୍ବେଦ କହୁଛି ଯେ ଯଦିଓ ଆପଣଙ୍କର ମଧୁମେହ ତ୍ରିଦୋଷଜ, ବାତ, ପିତ୍ତ, କଫ ତିନିଟା ଯାକ ଦୋଷ ଏଥିରେ ଆକ୍ରାନ୍ତ ହୋଇ ରହୁଛି, କିନ୍ତୁ ସବୁଠାରୁ ପ୍ରଥମେ ଆଗ କଫ ଦୋଷ ଆକ୍ରାନ୍ତ ହୋଇଥାଏ ଏବଂ କଫ ହେଉଛି ଆପଣଙ୍କର ଜଳ ମହାଭୂତ ପ୍ରାଧାନ୍ୟ ସେଥିରେ ରହିଥାଏ। ତେଣୁ ସେଥିପାଇଁ କି ଯେତେବେଳେ ଆମକୁ ଡାଇବେଟିସ୍ ହୁଏ, ଆମର ଦେହରେ କ୍ଲେଦ ଅଂଶ ବହୁତ ବଢ଼ିଯାଏ, ଆମକୁ ପରିସ୍ରା ଦରକାର ପଡ଼ିଲେ ପରିସ୍ରା ମଧ୍ୟ ବହୁତ ଅଧିକା ହୋଇଥାଏ। ସେମିତି ଯେମିତିକି ସେ କହୁଛନ୍ତି ଯେ ମୋତେ ଅଧିକା ଥଣ୍ଡା ହେଲେ ମୋର ଡାଇବେଟିସ୍ ମୋତେ ବଢ଼ିଯାଉଛି ବୋଲି ଲାଗୁଛି, ତେବେ ତାଙ୍କର କଥାରୁ ଜଣାପଡ଼ୁଛି ତାଙ୍କୁ ଟାଇପ୍ 2 ଡାଇବେଟିସ୍ ହେଇଛି। ଏଥିରୁ ତାଙ୍କୁ 300 500 ମାନେ ସେ ବୋଧେ ଫାଷ୍ଟିଂ ଆଣ୍ଡ ପୋଷ୍ଟ ପ୍ରାଣ୍ଡିଆଲକୁ ସେ କହୁଛନ୍ତି ବଢ଼ିକି ରହୁଛି ବୋଲି, ଏବେ କଣ୍ଟ୍ରୋଲରେ ରହୁଛନ୍ତି। ତାଙ୍କୁ ସେ ଡାଏଟ୍ କଣ୍ଟ୍ରୋଲ, ଲାଇଫଷ୍ଟାଇଲ କଣ୍ଟ୍ରୋଲ କଲେ ତାଙ୍କୁ ବେଶ ଉପକାର।
ଟିକେ ପୂର୍ବରୁ ମୋ ପ୍ରଶ୍ନ ରହିଥିଲା ଯେ ଅନିୟମିତତା କଣ ସବୁ ଅନିୟମିତତା ରହିଲେ ଡାଇବେଟିକ୍ସ ଆକ୍ରାନ୍ତ ହୋଇପାରେ ଜଣେ ଭାବିବ?
ଯେକୌଣସି ରୋଗର କାରଣ ହିସାବରେ ଆମେ ଆମର ଆହାର, ବିହାର ଏବଂ ଆଚାର, ଆଚାର ମାନେ ଆମର ବିହେଭିୟରାଲ ପ୍ରାକ୍ଟିସ୍, ଆହାର, ବିହାର, ବିହାର ମାନେ ଆମର ଲାଇଫଷ୍ଟାଇଲ, ଆମେ ତା ଭିତରେ ଯାହା କିଛି ବି ଆମେ ଅନିୟମିତତା କରିବା, ତାହା ଆପଣଙ୍କ ପାଇଁ ଆଉ ଘାତକ ହେବ। ଆପଣଙ୍କର ଆହାର ବିହାର ଭିତରେ ଆମକୁ କୁହାହେଉଛି ଯେ କିଛି ଅଧାରଣୀୟ ବେଗ, କିଛି ଧାରଣୀୟ ବେଗ ଅଛି। ଅଧାରଣୀୟ ବେଗ ଅର୍ଥାତ୍ ଯାହାକୁ ଯାହାକୁ ଆପଣ ହୋଲ୍ଡ କରିବା ଉଚିତ ନୁହେଁ। ଆପଣଙ୍କର ଦି ଅର୍ଜ ଅଫ୍ କାହାର ଆପଣଙ୍କର flatus, stool, cough, sleep, ସ୍ନିଜିଂ, ଆପଣ କାଶ ଲାଗୁଛି, ଛିଙ୍କ ଲାଗୁଛି, ଝାଡ଼ା ଲାଗୁଛି, ଭୋକ ଲାଗୁଛି, ଶୋଷ ଲାଗୁଛି, ପରିସ୍ରା କରିବାକୁ ଇଚ୍ଛା ଲାଗୁଛି, ଏସବୁ ଯେଉଁ ବେଗ ଗୁଡ଼ିକୁ ଆମେ ଅଟକାଇବା ଉଚିତ ନୁହେଁ। ଆମେ ଇମିଡିଏଟଲି ତାକୁ କ୍ୟାରି ଆଉଟ୍ କରିବା ଦରକାର। ଧାରଣୀୟ ବେଗ, କାହାକୁ ଆମେ ଧାରଣ କରିବା ଦରକାର? ଆମେ କାହାକୁ ଈର୍ଷା କରିବା, କାହାକୁ ଦ୍ୱେଷ କରିବା, କାହା ପ୍ରତି ହିଂସା ରଖିବା, ରାଗ ରଖିବା, ଚୋରି କରିବା, ଆପଣଙ୍କର ଚୁଗୁଲି କରିବା, ଡେଫିନାଇଟଲି ତାହା ଆମର ମାନସିକ ସ୍ଥିତିକୁ ପ୍ରଭାବିତ କରିବ।
ତ ଷ୍ଟ୍ରେସ୍ ଗୋଟେ କାରଣ।
ଟେନସନ ଆଉ ଷ୍ଟ୍ରେସ୍।
ଷ୍ଟ୍ରେସ୍ ଆପଣଙ୍କ ଯୋଉ ମୁଁ ଧାରଣୀୟ ବେଗ ଯୋଉ ଗୁଡ଼ିକ କହିଲି, ଷ୍ଟ୍ରେସ୍ ତା ଭିତରେ ଗୋଟେ। ଷ୍ଟ୍ରେସ୍ କହିଲେ ମାନେ
ଅତ୍ୟଧିକ ଷ୍ଟ୍ରେସ୍ ରହିବା ଦ୍ୱାରା ବି ଏହା ଆକ୍ରାନ୍ତ ହୋଇଥାଏ।
ଆପଣ ଏଇ ଯାହା କାମ କରିବେ ସବୁ ନେଇ ଷ୍ଟ୍ରେସ୍ରେ ପହଞ୍ଚେଇ ଦେବ ଆପଣଙ୍କୁ। ଆପଣ ଚୋରି କରି ତ ଶାନ୍ତିରେ ରହିବେନି, ମିଛ କହି ତ ଶାନ୍ତିରେ ରହିବେନି, ରାଗିକି ତ ଆପଣ ଶାନ୍ତିରେ ରହିବେନି, ଯାହା ଉପରେ ରାଗୁଛନ୍ତି ସେ
ତ ଯୋଉମାନେ ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି, ସେମାନେ ଶାନ୍ତିରେ ରହିବା ଉଚିତ ବିଶେଷ କରି।
ତାହା ଅତ୍ୟନ୍ତ ଆବଶ୍ୟକ। ମୁଁ ବହୁତ ସମୟରେ ମୁଁ କେତେ ଜଣ ଡାଇବେଟିସ୍ ରୋଗୀଙ୍କୁ ଆମର ମାନେ ମୁଁ ନଜରରେ ରଖିଥାଏ ଯେ କିଛି ଜଣ ଡାଇବେଟିସ୍ ରୋଗୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ଫିଜିକାଲ ଆକ୍ଟିଭିଟି ରଖନ୍ତି କହୁଛି।
ତ ବିପି କଣ୍ଟ୍ରୋଲରେ ରହିବା ଦରକାର।
ଫିଜିକାଲ ଆକ୍ଟିଭିଟି ଯେଉଁମାନେ ଭଲ ରଖିଥାନ୍ତି, ସେମାନଙ୍କ ସୁଗାର ବହୁତ ଭଲ ରହିଛି। ମୁଁ କିଛି ଏମିତି ଡାଇବେଟିସ୍ ରୋଗୀଙ୍କୁ ଜାଣିଛି ଯେଉଁମାନେ କେବେ କିଛି ବି ଏକ୍ସରସାଇଜ କରନ୍ତି ନାହିଁ। ସବୁଠାରୁ ବଡ଼ ଜିନିଷ ହେଉଛି ମନରେ ସେ ବହୁତ ଶାନ୍ତ ଥାନ୍ତି, ବହୁତ କ୍ଲିୟର କନସେପ୍ଟ ତାଙ୍କର ରହିଥାଏ, କୌଣସି ପ୍ରକାର ଆଙ୍ଗଜାଇଟି ନଥାଏ। ଯାହା ହେଲେ ସେଟାକୁ ସେ ସୁଖ ଦୁଃଖକୁ ସମାନ ଭାବରେ ଗ୍ରହଣ କରନ୍ତି। ସେଭଳିଆ ସ୍ଥିତପ୍ରଜ୍ଞ ଲୋକ ଆଜି ମଧ୍ୟ ଦୁନିଆରେ ଅଛନ୍ତି ଏବଂ ସେମାନେ ଟାଇପ୍ 1 ଡାଇବେଟିସ୍ ଗତ 40 ବର୍ଷ ହେଲାଣି, ତାଙ୍କର କୌଣସି କମ୍ପ୍ଲିକେସନ ନାହିଁ।
ଯୋଉମାନେ କି ବିନା
ତ ଆପଣଙ୍କର ମାନସିକ ସ୍ଥିତିର ବହୁତ ପ୍ରଭାବ ରହିଛି ଆମର ଡାଇବେଟିସ୍ ଉପରେ।
ଆମେ ଲାଇଫଷ୍ଟାଇଲ କଥା କହୁଛେ ଡକ୍ଟର, ଆଗକୁ ମଧ୍ୟ ଏ ଦିଗରେ ଆଲୋଚନା କରିବା। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। କୋରାପୁଟର ଅଛନ୍ତି ନାରାୟଣ। ନାରାୟଣ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ମ୍ୟାଡ଼ାମ ଏବଂ ନମସ୍କାର ସାର୍।
ନମସ୍କାର।
କୁହନ୍ତୁ।
ଆଉ ସାର୍, ମୋ ଛୋଟ ଝିଅଟା ଯିଏକି 4 ବର୍ଷ ହେଲାଣି, ତାକୁ ସୁଗର ହେଇଛି ମ୍ୟାଡ଼ାମ, ଆଉ ଇନ୍ସୁଲିନ ଚାଲିଛି, 5.3 ଦିଆହଉଛି। ଆୟୁର୍ବେଦିକ ପଦ୍ଧତି କଣ ଅଛି ଯୋଉଟା କି ଆମେ ପୁରା ରିକ୍ୟୁର କରିପାରିବେ?
ଛୋଟ ପିଲା, 4 ବର୍ଷର ଝିଅ, ପୁରା କ୍ୟୁର ହେଇପାରିବ କି ଆୟୁର୍ବେଦିକ ପଦ୍ଧତିରେ?
ଇନସୁଲିନ ଚାଲିଛି
ଏଇଟା ଜୁଭେନାଇଲ ଡାଇବେଟିସ୍, ଟାଇପ୍ 1 ଡାଇବେଟିସ୍ ଟାଇପ୍ର। ଏଇଟା ଇନ୍ସୁଲିନ୍ ଡିପେଣ୍ଡେଣ୍ଟ। ୟାକୁ ଆମେ ପୁରା ପିଓର କ୍ୟୁର ହେବା କଥା ଚିନ୍ତା କରିପାରିବା ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମାତ୍ର 4 ବର୍ଷ ହେଇଛି। ଆମେ ଗୋଟେ ଆଜିକାଲି ଆଭରେଜ ସମସ୍ତେ 70ରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ଆମେ ଚିନ୍ତା କରିବା ଦରକାର ଯେ ଆଗାମୀ 70 ବର୍ଷ ସେ କିଭଳି ଚାଲିବ।
କିନ୍ତୁ କିନ୍ତୁ ଏତେ କମ ବୟସରୁ ଯାହା ସେ କହୁଛନ୍ତି, ତାପରେ ତାଙ୍କର ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ ନିହାତି ଭାବରେ ହୋଇଥିବ। ତ ଆକୁ କେମିତି ଆମେ
ଟ୍ରିଟମେଣ୍ଟ ପଦ୍ଧତି, ଆୟୁର୍ବେଦ କଣ କହୁଛି, ଟ୍ରିଟମେଣ୍ଟ ପଦ୍ଧତି କଣ ହେବା ଦରକାର?
ମୁଁ ସେଇ କଥା ମୁଁ କହିବା ପାଇଁ ଯାଉଛି। ଯୋଉ ଆପଣଙ୍କର ଚିନ୍ତା କରନ୍ତୁ, ଆଗାମୀ 70 ବର୍ଷ, 70 ଇୟର୍ସ ୱିଥ୍ ଡାଇବେଟିସ୍ ଆମେ ଚିନ୍ତା କରିବା, ଯଦି ଗୋଟେ ପିଲା 70-75 ବର୍ଷ ବଞ୍ଚିବ ବୋଲି ଆମେ ଭାବିବା, ତାହେଲେ କେମିତି ବଞ୍ଚିବ ଏବଂ ଆଜିର ଡାଇବେଟିସ୍ର ଗୋଟେ ଏକ୍ସପେଣ୍ଡିଚର କେତେ, ଗୋଟେ ମାସର ଖର୍ଚ୍ଚ କେତେ? ଗୋଟେ 5,000ରୁ ନେଇକି 50,000, 60,000 ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହେଉଛି ଗୋଟେ ଡାଇବେଟିସ୍ ଟ୍ରିଟମେଣ୍ଟ। ତାହେଲେ ଆଜିକୁ 50 ବର୍ଷ ପରେ ଡାଇବେଟିସ୍ର ଖର୍ଚ୍ଚ କେତେ ବଢ଼ି ଯାଇଥିବ, ତେଣୁ କେତେ ମାନେ ଆମର ଖର୍ଚ୍ଚ ହେଇଥିବ। ତ ସେଥିପାଇଁ ଆମେ ଚିନ୍ତା କରିବା ଦରକାର, ଆମର ଫୁଡ ହାବିଟ୍, ଆମର ଲାଇଫଷ୍ଟାଇଲ ଏବଂ ଆମର ଚିନ୍ତାଧାରା ଆମର କ'ଣ ସବୁ ହେବା ଦରକାର, ଆମେ କେମିତି ଡାଇବେଟିସ୍ ସହିତ ଚଳିବା। ଯାହାକୁ ଆମେ ଠିକ୍ କରି ନ ପାରିବା, ତା ସହିତ ଆମେ ଚଳି ଶିଖିବା ଦରକାର। ସେଥିପାଇଁ ଆମେ ଆବସଲ୍ୟୁଟଲି ଆମର ଫୁଡ ହାବିଟ୍ ଆଉ ଲାଇଫଷ୍ଟାଇଲକୁ ଆମେ ଠିକ୍ କରିବା ଦରକାର। ଆମେ ସମ୍ପୂର୍ଣ୍ଣ ଭାବରେ ଆମକୁ ବୟସ ତୁଳନାରେ ଏ ପିଲାକୁ ମ୍ୟାଚିଓର ହେବାକୁ ପଡ଼ିବ, ମ୍ୟାଚିଓର କରିବା ପାଇଁ ପଡ଼ିବ। ଛୋଟ ଛୁଆ, ଅନ୍ୟ ଛୋଟ ଛୁଆର କେତେ ଯେତିକି ସୁଖ ସୁବିଧା ରହିଛି, ଯେତିକି ସେମାନେ ଆମ୍ୟୁଜମେଣ୍ଟ କରୁଛନ୍ତି, ସେଥିରୁ କିଛିଟା ଲିମିଟେସନ
ଯେହେତୁ ଡାଇବେଟିକ୍ ପେସେଣ୍ଟ, ତ ସେଥିପାଇଁ ତାକୁ ପୂର୍ବରୁ ହିଁ ରେଡି
ପୂର୍ବରୁ ହିଁ ଆମେ ତାକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ଗୋଟେ ସ୍ପୋର୍ଟସମ୍ୟାନକୁ, ଗୋଟେ ପିଲାକୁ ଆପଣ ପିଲାଦିନରୁ ତିଆରି କରୁଛନ୍ତି, ଗୋଟେ ସୈନ୍ୟକୁ ଆପଣ ପିଲାଦିନରୁ ତିଆରି କରୁଛନ୍ତି, ସେମିତି ଗୋଟେ ଡାଇବେଟିସ୍, ଯେ ଗୋଟେ ଡାଇବେଟିସ୍ର ଯୋଦ୍ଧା, ତାକୁ ଆମେ ପିଲାଦିନରୁ ତାକୁ ତିଆରି କରିବା ପାଇଁ ପଡ଼ିବ। ସେଇଭଳିଆ କ'ଣ କ'ଣ ଫୁଡ ହାବିଟ୍, ଲାଇଫଷ୍ଟାଇଲ, ତାପରେ ବାରମ୍ବାର ଦୁନିଆ ସାରା ବର୍ତ୍ତମାନ ଚାରିଆଡ଼େ ଇନଫର୍ମେସନ ଫ୍ଲୋଟିଂ କରୁଛି, ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ସବୁଥିରେ ଆମେ ବାରମ୍ବାର ଏବଂ ବଟ୍ ସବୁଠୁ ବଡ଼ କଥା ହେଉଛି ଜେନୁଇନ୍ ଇନଫର୍ମେସନ ଆମେ ପାଇବା ଦରକାର। ଆଜିକାଲି ବହୁତ ଗୁଡ଼ାଏ ଫଲ୍ସ
ସେଇଟା କେବଳ ଡକ୍ଟରଙ୍କ ପାଖକୁ ଗଲେ ହିଁ ଦିଆଯାଇପାରିବ। ଓକେ ଡକ୍ଟର ନାୟକ, କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ଛୋଟ ପିଲାଙ୍କୁ ମଧ୍ୟ ଆକ୍ରାନ୍ତ ହେଉଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ବଡ଼ମାନଙ୍କୁ ଠାରୁ ଛୋଟମାନଙ୍କୁ ମଧ୍ୟ ଆକ୍ରାନ୍ତ ହେଉଛି। ଆପଣ କହୁଥିଲେ ହେରିଡିଟାରୀ ମଧ୍ୟ ଚାନ୍ସେସ୍ ରହିଛି, ତ ସେମାନେ ଯୋଉ ଫ୍ୟାମିଲି ମେମ୍ବର୍ସ ରହିଛନ୍ତି, ସେମାନେ ପୂର୍ବରୁ କେମିତି ସଚେତନ ରହିବେ?
ଆମେ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କ'ଣ କରିବା, ତାକୁ ନେଇକି କୁହାଯାଉଛି ଦିନଚର୍ଯ୍ୟା। ଆୟୁର୍ବେଦ ଦିନଚର୍ଯ୍ୟାରେ କହୁଛି, ଯାହା ଇହଲୋକ ଏବଂ ପରଲୋକରେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ, ତାହା ହିଁ ଦିନଚର୍ଯ୍ୟା। ଆପଣ ଏମିତି କିଛି କାମ କରିବା ଦରକାର ଯାହା ପରଲୋକ କଥା ଛାଡ଼ନ୍ତୁ, ଆଜି ଆମେ ଏଇଠି ବର୍ତ୍ତମାନ ଏଇ ଦୁନିଆରେ ଆମେ କେମିତି ଚଳିବା, ପ୍ରତ୍ୟେକ ଦିନଟା ଆମର କେମିତି ଭଲରେ କଟିବ, ଆମେ ତାହା ଆଗ କରି ଶିଖିବା ଦରକାର। ତାପରେ ପ୍ରତ୍ୟେକ ଦିନଟା ଏମିତି ବଦଳି ବଦଳି 2 ମାସ, ଗୋଟେ ମାସ ପରେ ଗୋଟେ ମାସ ବଦଳି ଯାଉଛି, 30 ଦିନ ପରେ, 60 ଦିନ ପରେ ଗୋଟେ ଋତୁ ବଦଳି ଯାଉଛି ଏବଂ 6 ମାସ ପରେ ଗୋଟେ କାଳ ବଦଳି ଯାଉଛି।
ଆୟୁର୍ବେଦରେ ଗୋଟେ ଅଛି ଆଦାନ କାଳ, ଗୋଟେ ବିସର୍ଗ କାଳ। ଆଦାନ କାଳରେ ସୂର୍ଯ୍ୟ ଆପଣଙ୍କଠାରୁ ସବୁ ଶକ୍ତି ଟାଣି ନିଅନ୍ତି, ବିସର୍ଗ କାଳରେ ପୁଣି ଆପଣ ସବୁ ଶକ୍ତି ଦେଇ ଦିଅନ୍ତି। ସେଥିପାଇଁ ଶୀତ ଋତୁରେ ଆମର ପୁରା ଏନର୍ଜି ଆମର ପୁରା ହାଇ ଲେଭେଲ ଥାଏ ଏବଂ ଖରା ଦିନ ବେଳକୁ ଆମେ ଦୁର୍ବଳ ହେଇ ଆସୁ। ପୁଣି ବର୍ଷା ପାଣି ପଡ଼ିଲା ପରେ ଆମେ ପୁଣି ଆସ୍ତେ ଆସ୍ତେ ଆମ ଦେହରେ ଏନର୍ଜି ବଢି ବଢି ଚାଲେ।
ଏକ୍ସରସାଇଜ ଗୋଟେ ରହିଛି କି? ଆମେ ଆୟୁର୍ବେଦ କ'ଣ କହୁଛି ଏକ୍ସରସାଇଜକୁ ନେଇକି?
ଏକ୍ସରସାଇଜକୁ ନେଇକି ଆୟୁର୍ବେଦ କହୁଛି ଯେ ଆପଣଙ୍କର ସେଇ ଯୋଉ ଦିନଚର୍ଯ୍ୟା କଥା ମୁଁ ଏବେ ଆପଣଙ୍କୁ କହୁଥିଲି, ଆପଣଙ୍କର ବ୍ୟାୟାମ, ଆହାର, ବିହାର, ଆପଣଙ୍କୁ ଯେତେବେଳେ ଆମେ କହୁଛେ ଆପଣଙ୍କର ମାନସିକ ସ୍ଥିତି କଥା, ତା ସହିତ ଆପଣଙ୍କ ପାଇଁ ବ୍ୟାୟାମ ଆପଣଙ୍କ ଦିନଚର୍ଯ୍ୟା ଭିତରେ ଆସୁଛି। ସକାଳୁ ଉଠି ଆପଣ ଦାନ୍ତ ଘଷିବେ, ଝାଡ଼ା ଯିବେ, ଖାଇବେ, ଯାହା କରିବେ, ତା ଠିକ୍ ସେଇଭଳିଆ ଆପଣଙ୍କର ଏକ୍ସରସାଇଜ ଗୋଟେ ଡେଲି ରୁଟିନ୍। ଆମେ ଡେଲି ଦାନ୍ତ ଘଷୁଛେ, ପ୍ରତ୍ୟେକ ଦିନ ଆମେ ଦାନ୍ତ ଘଷୁଛେ, କିନ୍ତୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରୁନେ ବହୁତ ଲୋକ।
ଡେଲି ରୁଟିନ ରହିବା ଦରକାର।
ଶାରୀରିକ ପରିଶ୍ରମ।
ପ୍ରତ୍ୟେକ ଦିନ ଆମେ ଶାରୀରିକ ପରିଶ୍ରମ କରିବା ଦରକାର। ଏବଂ ଶାରୀରିକ ପରିଶ୍ରମ ଆମେ କେତେ କରିବା, ଆୟୁର୍ବେଦ ସ୍ପେସିଫିକ କରିଛି, ଆପଣଙ୍କ ଶକ୍ତିର ଅର୍ଦ୍ଧ ପରିମାଣ ଆପଣ ଶାରୀରିକ ପରିଶ୍ରମ କରିବେ। ବହୁତ ଲୋକ କଣ କରନ୍ତି, ଆପଣ ଦେଖିବେ ଜିମ୍ରେ ଯିବେ, ସେମାନେ ପୁରା ଅଣାୟତ ହେଇକି ଏକ୍ସରସାଇଜ କରୁଥିବେ, ବଡି ସେପିଂ କରୁଥିବେ।
ଯେତିକି ଦରକାର।
ସେମାନେ ମଧ୍ୟ ବି ଡାଇବେଟିସ୍ ଦ୍ୱାରା ପୀଡ଼ିତ ହୁଅନ୍ତି। ଅତ୍ୟଧିକ ପରିଶ୍ରମ କରିଲେ ଆପଣଙ୍କର ଧାତୁ କ୍ଷୟ ହେବାର ଆଶଙ୍କା ରହିଛି ଏବଂ ଧାତୁ କ୍ଷୟ ଜନିତ ମଧୁମେହ ମଧ୍ୟ ହେବାର ଆଶଙ୍କା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆମେ କିଛି ଲୋକ ସକାଳୁ ଯାଆନ୍ତି, ସକାଳ 7ଟାରେ 8ଟାରେ ଉଠନ୍ତି, ଜିମ୍ ଯାଆନ୍ତି, ଏକ୍ସରସାଇଜ କରନ୍ତି, ଆସନ୍ତି, ଖାଆନ୍ତି, ପିଅନ୍ତି, ପୁଣି ଦୁଇ ପ୍ରହରେ ଶୋଇ ପଡ଼ନ୍ତି, ପୁଣି କେତେବେଳେ ଉଠନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ରାଉଣ୍ଡ the day ଆପଣ ଆକ୍ଟିଭ ରହିବା ଦରକାର। ଦିନ ସାରା ଆପଣ କିଛି ନା କିଛି କାମ କରୁଥିବା ଦରକାର।
ରୁଟିନ୍ ମେଣ୍ଟେନ୍ ହେବା ଦରକାର ଏବଂ କିଛି କିଛି ପରିଶ୍ରମ ସବୁବେଳେ କରିବା ଦରକାର।
ଦିନରେ ଆପଣ ଆଦୌ ଶୋଇବା ଉଚିତ ନୁହେଁ। ଦିବା ଶୟନଂ ନ କୁର୍ୟାତ୍। ଆପଣମାନେ ସାଂସ୍କ୍ରିଟ ଯେତେବେଳେ ଟ୍ରାନ୍ସଲେସନ କରୁଥିବେ ହାଇସ୍କୁଲ, ଆପଣମାନେ ଲେଖିଥିବେ ଦିନରେ ଶୋଇବା ଉଚିତ ନୁହେଁ, ଦିବା ଶୟନଂ ନ କୁର୍ୟାତ୍। ଦିନ ବେଳେ ଆମେ ଆଦୌ ଶୋଇବା ଉଚିତ ନୁହେଁ। ଦିନରେ ଶୋଇଲା ମାନେ କଫ ବଢିବ, କଫ ବଢିଲା ମାନେ ଆପଣଙ୍କର ଦେହରେ କ୍ଲେଦ ମଏଶ୍ଚର ଲେଭେଲ ବଢିବ ଏବଂ ଆପଣଙ୍କର ଡାଇବେଟିସ୍ ବଢିବ।
ଡକ୍ଟର ନାୟକ, ଯେମିତି ଆମେ ଲାଇଫଷ୍ଟାଇଲ କଥା କହୁଥିଲେ, ଲାଇଫଷ୍ଟାଇଲ ଡିସଅର୍ଡର ବେସିକାଲି ଡାଇବେଟିସ୍ ଆପଣ କହୁଥିଲେ, ଡାଇବେଟିସ୍କୁ ନେଇ ବହୁତ ସାରା ମିଥ୍ ଆଉ ରିଆଲିଟି ବି ଅଛି। ଯେତେବେଳେ ଡାଇବେଟିସ୍ ହେଇଥାଏ, ସେତେବେଳେ କୁହାଯାଏ, ଡକ୍ଟର୍ସ ମାନେ ପ୍ରେସକ୍ରାଇବ୍ କରନ୍ତି ଯେ ଆପଣମାନେ ଭାତ ଖାଇବେନି ବା ଚାଉଳ ଜନିତ ଜିନିଷ ଯୋଉଟା, ଭାତ ଖାଇବେନି, ଆଳୁ ଖାଇବେନି, ଚିନି ଖାଇବେନି, ଶର୍କରା ଜାତୀୟ ଜିନିଷ। କିନ୍ତୁ ଏମିତି ବି କୁହାଯାଏ, ନର୍ମାଲି ଆମେ ସାଧାରଣ ଲୋକମାନେ ଯେମିତି କଥାବାର୍ତ୍ତା ହୁଅନ୍ତି, ସେତେବେଳେ କୁହାଯାଏ ଯେ ଭାତ ଖାଇଲେ ବା ଆଳୁ ଖାଇଲେ ବା ଚିନି ଖାଇଲେ ଡାଇବେଟିସ୍ ହେଇଯାଏ। ଆକ୍ଚୁଆଲି ଏଇଟା ମିଥ୍ ନା ଏଇଟା ରିଆଲିଟି ଯେ ଅଧିକ ମାତ୍ରାରେ ଯେଉଁମାନେ ଖାଉଥାନ୍ତି ଭାତ, ଆଳୁ ବା ଚିନି ଜାତୀୟ ଜିନିଷ, ସେମାନଙ୍କୁ ଡାଇବେଟିସ୍ ହେବାର ଚାନ୍ସ ଥାଏ କି?
ବଢିଆ କଥା ଆପଣ ପଚାରିଲେ ବହୁତ। ଏଇଟା ବୋଧେ ଆଜି ସେସନ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କର ମିଠା ଖାଇଲେ ଡାଇବେଟିସ୍ ହେଇଯିବ ନାହିଁ। ଡାଇବେଟିସ୍ ହେଲା ପରେ ମିଠା ଖାଇଲେ ତାହା ବଢିଯିବ। ଡାଇବେଟିସ୍ କୋଉ କାରଣରୁ ହେଉଛି, ସେଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ଆମେ କ'ଣ କ'ଣ ଖାଦ୍ୟ ଖାଇଲେ ହୁଏ? ଯଦି ଆମେ ଶାକ ବର୍ଗ, ଆୟୁର୍ବେଦ କହୁଛି ଶାକ ବର୍ଗ କହିଲେ ସେଠି ମିଠା ଫଳ କଥା କହୁଛି, କନ୍ଦମୂଳ କଥା କହୁଛି। କନ୍ଦ ଅର୍ଥାତ୍ ଖାଲି ସୁଇଟ୍ ପଟାଟୋ ମାନେ କନ୍ଦମୂଳ ନୁହେଁ, ଆପଣ ଯେକୌଣସି କନ୍ଦ, ଖମ୍ବ ଆଳୁ, ଆଳୁ ଇତ୍ୟାଦି ସବୁ ମାଟି ତଳେ ଥିବା ଜିନିଷ କଥା କହୁଛି। ଆନୁପଦେଶୀୟ ମାଂସ, ଆପଣଙ୍କର ମାଛ, କଇଁଛ, ବତକ, ହଂସର ମାଂସ, ଯେଉଁମାନେ ପାଣି କୂଳରେ ଯେଉଁ ଜୀବମାନେ ରହୁଛନ୍ତି ସେମାନଙ୍କର ମାଂସ କୁହନ୍ତୁ। ନବାନ୍ନ ଗହମକୁ ବହୁତ ଲୋକ ଆସନ୍ତି, ମୁଁ ଭାତ କଥା ଉଠେଇବା ବେଳକୁ ସେମାନେ କ୍ଲିନିକରେ କହିବେ ସାଙ୍ଗେ ସାଙ୍ଗେ, "ସାର୍, ଆମେ ରୁଟି ଖାଉଛୁ।" ଆପଣ ଭାତ ଖାଆନ୍ତୁ କି ରୁଟି ଖାଆନ୍ତୁ, ନୂଆ ଚାଉଳ, ନୂଆ ଗହମ ଆପଣଙ୍କ ପାଇଁ ବହୁତ ଡେଞ୍ଜରସ୍। ଏବଂ ପିଷ୍ଟାନ୍ନ ଯାହା ଆପଣ ଗୁଣ୍ଡ କରି ଖାଉଛନ୍ତି, ଆଜିକାଲି ଲୋକମାନେ କଥା କଥା ମଇଦା ଖାଉଛନ୍ତି। ଆମେ ଯଦି ଆମ ପିଲାଦିନ କଥା ଚିନ୍ତା କରୁଛୁ, ଆମେ ଯଦି ହାର୍ଡଲି ମାସରେ 200 ଗ୍ରାମ ଗହମ ମଇଦା ଖାଉଥିଲୁ, ଆଜିକାଲି ପିଲାମାନେ ଦିନକୁ 200ରୁ 250 ଗ୍ରାମ ମଇଦା ଖାଉଛନ୍ତି। ଏବଂ ଆପଣ ପଲିସ୍ଡ ଫୁଡ ଯେତେ ଆମେ ଖାଉଛେ, ପିଷ୍ଟାନ୍ନ ସିଧାସଳଖ ମନା କରାଯାଇଛି, ଆପଣ କୌଣସି ଏଇ ଟାଇପର ଜିନିଷ ଆପଣ ଖାଆନ୍ତୁ ନାହିଁ। ନବାନ୍ନ ଏବଂ ଆପଣଙ୍କର ଲୋକଙ୍କର ଆଇଡିଆ ଗୋଟେ ମିଥ୍ ଅଛି ଯେ ଗହମ ଖାଇଲେ ଆମେ ଧାନ ଠାରୁ ଆମେ ନିରାପଦ ରହିବୁ। ଗହମ ଧାନ ଠାରୁ ନିରାପଦ ନୁହେଁ। ଧାନକୁ, ଚାଉଳକୁ ଆମେ ସିଝେଇ କରି ଖାଉଛେ, କିନ୍ତୁ ଗହମକୁ ଆମେ ପୋଡ଼ି କରି ଖାଉଛେ, ରୁଟି ବନେଇକି ଆମେ ପୋଡ଼ି କରି ଖାଉଛେ। ତାର ଅର୍ଥ ଏଇଆ ଯେ ଗହମ ହେଉଛି ଏଠାରୁ ଗରିଷ୍ଠ। ଇମ୍ପୋର୍ଟାଣ୍ଟ ନୁହେଁ ଆପଣ କ'ଣ ଗ୍ରେନ୍ ଖାଉଛନ୍ତି, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଗ୍ରେନ୍ ପୁରୁଣା ହେବା ଦରକାର। Old grain is gold grain. ଆପଣମାନେ ସବୁବେଳେ ପୁରୁଣା ଧାନକୁ ରଖିକରି ତାକୁ ସିଝାଇ କରି ଉଷୁନା ଚାଉଳ କରି ଖାଆନ୍ତୁ, ଦେଖିବେ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଡେଫିନେଟଲି କମ୍ ରହିବ। ଆପଣମାନେ ଗହମ କିଣୁଛନ୍ତି, 2-4 କୁଇଣ୍ଟାଲ ଗହମ କିଣି ଘରେ ରଖିଦିଅନ୍ତୁ, ଗୋଟେ ବର୍ଷ ପରେ ତାକୁ ପେସେଇ କରି ଖଦଡ଼ ଗହମ କରି ତାକୁ ଖାଆନ୍ତୁ। ପଲିସ୍ଡ ଫୁଡ ଖାଆନ୍ତୁ ନାହିଁ, ଗହମ ଖଦଡ଼ ଖାଆନ୍ତୁ, ଗହମକୁ ପଲିସ୍ଡ ଖାଆନ୍ତୁ ନାହିଁ। ଏବଂ ଆପଣମାନେ ତାହେଲେ ଖାଇବେ କ'ଣ? ସବୁଠାରୁ ରୋଗୀ ଫଟକି ପ୍ରଶ୍ନ କରୁଛନ୍ତି, ଆମେ ଖାଇବୁ କ'ଣ?
ସେଇ କ୍ୱେଶ୍ଚନଟା ସବୁବେଳେ ଥାଏ, ତ ଆମେ କ'ଣ ଖାଇବୁ?
ଆମେ ଖାଇବୁ କ'ଣ? ଆପଣମାନେ ଜୁଆର, ବାଜରା, ମାଣ୍ଡିଆ, ମିଲେଟ୍ ଜାତୀୟ ଯେତେ ଖାଦ୍ୟ ଆପଣମାନେ ତାକୁ ଖାଇପାରିବେ। କୌଣସି ଖାଦ୍ୟକୁ ଅତ୍ୟଧିକ ଖାଆନ୍ତୁ ନାହିଁ। ଆପଣଙ୍କର ଫଳମୂଳ ନ ଖାଇପାରିବେ ନାହିଁ, ଆପଣ ଫଳମୂଳ ଖାଇପାରିବେ, ପିଜୁଳି ଖାଇପାରିବେ, ଡାଳିମ୍ବ ଖାଇପାରିବେ, ଆପଣ ସେଇ ପ୍ରକାର କିଛି କିଛି ଖାଦ୍ୟ ଖାଇପାରିବେ, କିନ୍ତୁ ଆପଣ କୌଣସି ଖାଦ୍ୟକୁ ଅତ୍ୟଧିକ ଖାଆନ୍ତୁ ନାହିଁ। ଆପଣମାନେ ପ୍ରଚୁର ଗ୍ରୀନ୍ ଭେଜିଟେବୁଲ ଖାଆନ୍ତୁ। ଆପଣ ତରକାରୀରେ ଫାଇବର ଅଧିକା ହେବା ଦରକାର। ବହୁତ ଲୋକ, "ସାର୍, ମୁଁ ନନଭେଜ ଛାଡ଼ି ଦେଇଛି।" ନନଭେଜ ଛାଡ଼ିକି ଖାଉଛନ୍ତି କ'ଣ? ନନଭେଜ ଛାଡ଼ିକି ଆପଣ ଛୋଲେ ଖାଉଛନ୍ତି, ମଟର ଖାଉଛନ୍ତି, ବିନ୍ସ ଖାଉଛନ୍ତି। ଆପଣ ସେଇଭଳିଆ ପରିବା ଖାଆନ୍ତୁ ଯୋଉଥିରେ ଭେଜିଟେବୁଲ ବହୁତ ଅଧିକା ଅଛି, ଯୋଉଥିରେ ଆପଣଙ୍କର ଫାଇବର ବହୁତ ଅଧିକା ଅଛି। ଅତ୍ୟଧିକ ସଲ୍ୟୁବଲ ଫାଇବର ଆପଣ ଯଦି ନ ଖାଇବେ, ଆପଣ ପୁଣି ଆକ୍ରାନ୍ତ ହୋଇଯିବେ।
ତେବେ ବହୁତ ବଢିଆ ଆପଣ ବାର୍ତ୍ତା ଦେଲେ ଯେ ପ୍ରକୃତରେ କ'ଣ ଖାଇବା ଉଚିତ।
ଏଠି ମୋର ଗୋଟେ କ୍ୱେଶ୍ଚନ ଏଲିନା ରହିବ ଯେ ଗୋଟେ କଥା ଆସେ ଯେ ବଡି ପାର୍ଟ, ଅନ୍ୟ ବଡି ପାର୍ଟ ମଧ୍ୟ ଆଫେକ୍ଟ କରିଥାଏ, ତାକୁ ସ୍ପେଶାଲି କେୟାର ନେବାକୁ ପଡେ, ଯେମିତିକି ଆମେ ଆଖି କଥା କହିବା ବା ପାଦ କଥା ବି ଉଠେ।
ବେସିକାଲି ଆଉ କ'ଣ ସବୁ ସମସ୍ୟା ସୃଷ୍ଟି ହୁଏ ଡାଇବେଟିସ୍?
ଆଉ କଣ ସବୁ,
ଆୟୁର୍ବେଦ ମଧୁମେହର ଉପଦ୍ରବ ବିଷୟରେ କହୁଛି। ପ୍ରଥମ କରି ସେ କହୁଛି।
ଆଗ କହିଦିଅନ୍ତୁ ଯେ କୋଉ ବଡି ପାର୍ଟ ବେଶୀ ଆକ୍ରାନ୍ତ ହୋଇପାରେ, ତାକୁ କେୟାର ନେବା ଦରକାର।
ପ୍ରଥମେ ହାର୍ଟ ଆଫେକ୍ଟେଡ ହବ। ଆମକୁ ମେ ବି ଟିକେ ଲେଟ୍ରେ ଜଣା ପଡ଼ିପାରେ, କେବେ ଜଣା ପଡ଼ିବ ଆମେ କହିପାରିବାନି। ପ୍ରଥମେ ହାର୍ଟ ଆଫେକ୍ଟେଡ ହବ। ଆୟୁର୍ବେଦ କହୁଛି ହୃଦଗତି ରୋଧ ହବ। ହୃଦଗତି ରୋଧ ହବ ଅର୍ଥାତ୍ କାହିଁକି ହେବ? କାହିଁକି ଆମର ଯେତେବେଳେ ବ୍ଲଡରେ ଗ୍ଲୁକୋଜ ଲେଭେଲ ବଢିଯାଉଛି, ପ୍ରଥମେ ଆପଣଙ୍କର ରକ୍ତ ମୋଟା ହେଇଯାଉଛି। ତାର ଶର୍କରା ଅଂଶ ବଢିଗଲେ ସେଟା ଶିରା ଭଳିଆ ହେଇଯାଉଛି। ଗୋଟେ ପାଣିରେ ଯଦି ଶର୍କରା ମିଶେ, ପାଣି ମୋଟା ହେଇଯିବ, ରକ୍ତ ଶର୍କରା ବୃଦ୍ଧି ପାଉଛି। ତା ଦ୍ୱାରା ହାର୍ଟ ଆଗ ନିଜେ ଆପଣଙ୍କର ସଫିସିଏଣ୍ଟ ଅକ୍ସିଜେନ ପାଉନାହିଁ, କାରଣ ହାର୍ଟର ଯୋଉ ମାଇକ୍ରୋ ଭେସେଲ୍ସ ରହିଛି, ତା ଭିତରକୁ ଆପଣଙ୍କର ମୋଟା ରକ୍ତ ଯାଉନାହିଁ।
ସେମିତି ହେଲେ block ହେବାର ମଧ୍ୟ chances ଥାଏ।
ତେଣୁ ପ୍ରଥମେ ଆଗ ହୃଦଗତି ରୋଧ ହବ ବୋଲି କହୁଛନ୍ତି। ଆଗ ହାର୍ଟ ଆଫେକ୍ଟେଡ ହବ, କାରଣ ରକ୍ତ ହିଁ, heart is the carburetor of the body. Heart ହେଉଛି କାର୍ବୋରେଟର, ଚାରି ଆଡ଼କୁ ସେ ପାଣି ପମ୍ପ ଭଳି ଆପଣଙ୍କୁ ପଠଉଛି, ରକ୍ତକୁ ପଠଉଛି।
ଆଜ୍ଞା, ଆଖି କଥା ମଧ୍ୟ ଆସେ।
ଏବଂ ଯଦି ଏଇଆ ହେଲା, ତାହେଲେ ଯୋଉଠିକୁ ଆପଣଙ୍କର ମାଇକ୍ରୋଭେସେଲ୍ସ ଦେଇକି ରକ୍ତ ଯିବା କଥା, ଆପଣ ଆଖି ସେଠି ପହଞ୍ଚିବ ନାହିଁ, ତାହା ଆପଣଙ୍କର ଆଫେକ୍ଟେଡ ହବ। ଆପଣ କିଡନୀ ସେଠି ମଧ୍ୟ ଆଫେକ୍ଟେଡ ହବ।
କିଡନୀ ବହୁତ ଆଫେକ୍ଟେଡ ହୁଏ।
ଆପଣଙ୍କ ନ୍ୟୁରୋପାଥି ହେବ, ଶରୀରରେ ଦାହ ହବ, ପେରିଫେରାଲ ନ୍ୟୁରାଇଟିସ୍। ଆୟୁର୍ବେଦ ସ୍ପଷ୍ଟ ଭାବରେ ଲେଖୁଛି, ମଧୁମେହ ହେଲେ ଶରୀରରେ ଦାହ ହେବ, ପେରିଫେରାଲ ନ୍ୟୁରାଇଟିସ୍ ହେବ, ଆପଣ ଶରୀର ଅଙ୍ଗ ଶିଥିଳତା ହେବ, ଅର୍ଥାତ୍ ଆପଣଙ୍କର ବାତ ସେଠି ଆପଣଙ୍କର ଅଙ୍ଗକୁ ଶିଥିଳ କରିବ, ତାର ନ୍ୟୁରାଲ ଯୋଉ ନ୍ୟୁରୋ ଆକ୍ଟିଭିଟି ସବୁଗୁଡ଼ି ଆପଣ ସ୍ଥିର ହେଇଆସିବ, ସ୍ଥାଣୁ ହେଇଆସିବ।
ନିହାତି ଭାବେ।
ଆପଣଙ୍କର ଦେହ ପୋଡ଼ିବା, ଦେହରେ ଆପଣଙ୍କର ବଳ ନ ଆସିବା, ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯିବା, ଏହା ତ ଆପଣ ନ୍ୟୁରାଇଟିସ୍।
ନିହାତି ଭାବେ, ଯେଭଳି ଆପଣ କହୁଛନ୍ତି, ବହୁତ ସାରା ସାଇଡ୍ ଇଫେକ୍ଟସ ରହିଛି ଏବଂ ଯାହାଦ୍ୱାରା ଅନେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଆଫେକ୍ଟେଡ ହୁଏ।
ବହୁତ ସାରା side ଏବଂ ପ୍ରମେହ ପୀଡ଼କା, ଡାଇବେଟିକ୍ କାର୍ବଙ୍କଲ। ଡାଇବେଟିକ୍ କାର୍ବଙ୍କଲ ଗୋଟେ ଅତି ଡେଞ୍ଜରସ୍ ଜିନିଷ।
ଥରୁଥାନ୍ତି ମଧ୍ୟ, ଅନେକ ପେସେଣ୍ଟ ଦେଖିବାକୁ ମିଳେ ଯେ ଅଧିକାଂଶ ଟାଇମ ଥରୁଥାନ୍ତି, ତ ଏଇଟା କଣ ପାଇଁ?
ଥରୁଥାନ୍ତି ଯୋଉଟା, ସେଟା ଯେତେବେଳେ ସେମାନଙ୍କର ହାଇପୋଗ୍ଲାଇସେମିଆ ହେଇଯାଏ, ସୁଗାର ଲେଭେଲ ଯେତେବେଳେ କମିଯାଏ, ନା ନା, ମୁଁ ଆଉ ସୁଗାର ଖାଇବିନି, ସୁଗାର ଖାଇବିନି। ଆପଣଙ୍କର ଡାଇବେଟିସ୍ ସୁଗାର ବଢିଯିବା ଅପେକ୍ଷା ସୁଗାର କମିଯିବା ବେଶୀ ଡେଞ୍ଜରସ୍।
ଡେଞ୍ଜରସ୍, ଏକ୍ଜାକ୍ଟଲି।
ହଁ, ତେଣୁ ଡାଇବେଟିସ୍ ରୋଗୀମାନେ ସବୁବେଳେ ହାଇପୋଗ୍ଲାଇସେମିଆ ବିଷୟରେ ନିଜର ସମ୍ୟକ ଜ୍ଞାନ ରଖିବା ଦରକାର ଏବଂ ହାଇପୋଗ୍ଲାଇସେମିଆ କିଭଳି ସେମାନେ ହ୍ୟାଣ୍ଡେଲ କରିବେ, ସେଥିପାଇଁ କି ସେମାନେ ଇମିଡିଏଟ୍
ବେସିକାଲି ସଚେତନ ରହିବା ଆବଶ୍ୟକ। ଡକ୍ଟର ନାୟକ, ସମୟ ଶେଷ ହେଉଛି। ସଂକ୍ଷେପରେ ଖାଲି ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଦର୍ଶକ ଆମକୁ ଦେଖୁଛନ୍ତି, ଡାଇବେଟିସ୍ ହେଲେ କ'ଣ ତ ସବୁ ସମସ୍ୟା ଉପୁଜେ, ସେ କଥା ତ ଆମେ ଆଲୋଚନା କଲେ, କିନ୍ତୁ ପ୍ରକୃତରେ ଡାଇବେଟିସ୍ ଯେଭଳି ନ ହେବ ସେଥିପାଇଁ କିଭଳି ସତର୍କ ରହିବେ?
ଡାଇବେଟିସ୍ର ଚିକିତ୍ସା ବା ଡାଇବେଟିସ୍ର ଔଷଧ ଅପେକ୍ଷା ଡାଇବେଟିସ୍ ବିଷୟରେ ଶିକ୍ଷା ଏବଂ ସଚେତନତା ଅଧିକା ଉପକାରୀ ହେବ। ଆପଣମାନେ ସମସ୍ତେ ଡାଇବେଟିସ୍ ପାଇଁ ସଚେତନ ହୁଅନ୍ତୁ ଏବଂ ଡାଇବେଟିସ୍ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍, ସେଥିପାଇଁ ଆପଣ ଲାଇଫଷ୍ଟାଇଲ୍କୁ ଠିକ୍ କରନ୍ତୁ। ଆପଣ ଚିନ୍ତା କରନ୍ତୁ, 50 ବର୍ଷ ପରେ ଡାଇବେଟିସ୍ର ଖର୍ଚ୍ଚ କେତେ ଅଧିକା ହେଇଥିବ। ତେଣୁ ସକାଳୁ ଉଠନ୍ତୁ, ରାତି ପର୍ଯ୍ୟନ୍ତ ଆକ୍ଟିଭ ରହନ୍ତୁ, ଦିନରେ ପ୍ରତ୍ୟେକ ଦିନ ଠିକ୍ ସମୟରେ ଖାଆନ୍ତୁ, ଦିନରେ ତିନି ଥର ଖାଆନ୍ତୁ, ସକାଳେ ଖାଆନ୍ତୁ, ଦୁଇ ପ୍ରହର ଖାଆନ୍ତୁ, ରାତିରେ ଖାଆନ୍ତୁ, ମଝିରେ କିଛି ନ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ରାତିରେ ଜଲ୍ଦି ଶୁଅନ୍ତୁ। ଯେଉଁମାନେ ରାତିରେ ଜଲ୍ଦି ନ ଶୋଇବେ, ସେମାନେ ମଧ୍ୟ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହେବେ, ତାଙ୍କୁ କେହି ଡାକ୍ତର ଠିକ୍ କରିପାରିବେ ନାହିଁ।
ତ ଏଠି ମୋଟାମୋଟି ଭାବରେ କହିପାରିବା, ୱେଲ୍ ମେଣ୍ଟେନ୍ ରହିବା ଦରକାର, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର ଏବଂ ସଚେତନ ମଧ୍ୟ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଅମ୍ବିକା ନାୟକ, ଆମ ସହିତ ଆଲୋଚନା କରୁଥିଲେ। ଆମେ ଆଜି ଡାଇବେଟିକ୍ସ ଉପରେ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ।